Hello friends, once again welcome back to our YouTube channel Study Studio Odia. Friends, ଏହି ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ରାଜନୀତି ବିଜ୍ଞାନ ଦ୍ୱିତୀୟ ପାଠର ସେକେଣ୍ଡ ପାର୍ଟ ପଢ଼ିବା। ଫାର୍ଷ୍ଟ ପାର୍ଟରେ ଆମେ ଭାରତ ପାକିସ୍ତାନ ପଢ଼ିବା ସାଙ୍ଗେ ସାଙ୍ଗେ ଆମେ ଭାରତ ଏବଂ ଚୀନର ସମ୍ପର୍କ ପଢ଼ିଥିଲେ ଏବଂ ଭାରତ ଚୀନର କ'ଣ ପଞ୍ଚଶୀଳ ଚୁକ୍ତି ବିଷୟରେ ଆମେ ପଢ଼ିଥିଲେ ଏବଂ ତାହା କ'ଣ 1955 ମସିହାରେ ହେଇଥିଲା, ଯେଉଁ ହିନ୍ଦ ଚୀନ ଭାଇ ଭାଇ ସମ୍ପର୍କ ପଢ଼ିଥିଲେ। ତ ଆଜି ଆମେ ପଢ଼ିବା ଆମର ଭାରତ ଆଉ ଚୀନର ସୀମା ବିବାଦ କ'ଣ କ'ଣ ରହିଛି, ସେସବୁ ଆମେ ପଢ଼ିବା। ଠିକ୍ ଅଛି। ତ ଭାରତ ଆଉ ଚୀନ ମଧ୍ୟରେ ଅନେକ ଦିନ ଧରିକି ସୀମା ବିବାଦ ଲାଗିକି ରହିଥିଲା। ଭାରତ ଚୀନର ଝଗଡ଼ା ଚାଲି ହିଁ ରହିଥିଲା ସୀମା ନେଇକି। ଆମ ସୀମା ଭାରତ କହିବ ଆମ ସୀମା, ଚୀନ କହିବ ତାଙ୍କ ସୀମା, ଚୀନ ଜବରଦସ୍ତି ମାଡ଼ି ବସିବ, ଭାରତ ମାଡ଼ି ବସିବ। ତ ଏହିପରି ଭାବରେ କ'ଣ ସୀମା ବିବାଦ ତ ଲାଗିକି ରହିଥିଲା। 1959 ମସିହାରେ କ'ଣ ହେଲା ନା ଚୀନର ସରକାର 81,600 ବର୍ଗ କିଲୋମିଟର ବିସ୍ତୃତ ଅଞ୍ଚଳକୁ ନିଜର ଅକ୍ତିଆରରେ କରିନେଲେ। ଇଏ ତାପରେ କ'ଣ ହେଲା ନା ଲଦାଖର ଗୋଟେ ଖୁରନାକ ବୋଲି ଗୋଟେ ଜାଗା ଥିଲା। ସେଇ ବର୍ଷ ଜୁଲାଇ ମାସରେ ଚୀନର ସୈନ୍ୟମାନେ କ'ଣ କଲେ ନା କିଛି ଭାରତୀୟ ସୈନ୍ୟମାନଙ୍କୁ ବନ୍ଦୀ କଲେ। ଆଉ କ'ଣ କଲେ ନା ଅକ୍ଟୋବର ମାସରେ 9 ଜଣ ଭାରତୀୟ ସୈନ୍ୟଙ୍କୁ ମଧ୍ୟ ହତ୍ୟା କରିଦେଲେ। କେଉଁମାନେ? ଆମର ଚୀନ ମାନେ। ଏବଂ ଏହିସବୁ ଘଟଣା ଭାରତର ସୀମା ଭିତରେ ହିଁ ସଂଘଟିତ ହେଇଥିଲା, ଭାରତର ହିଁ ସୀମା ଥିଲା। ଏବଂ ଲଦାଖର ଅକ୍ସାଇ ଚୀନ ଅଞ୍ଚଳରେ ଚୀନର ଗୋଟେ ରାସ୍ତା ନିର୍ମାଣ କଲା ଏବଂ ଚୀନର ଅନୁପ୍ରବେଶକାରୀ ଯେଉଁମାନେ ଥିଲେ ସେଇ ରାସ୍ତା ଦେଇକି ପଶ୍ଚିମର ତିବ୍ଦତ ଯେଉଁ ସ୍ଥାନ ଥିଲା, ଆମର ତିବ୍ଦତ ସମସ୍ୟା ଯେଉଁ ଥିଲା, ତିବ୍ଦତ ସ୍ଥାନକୁ ସେମାନେ ଯାତାୟାତ କଲେ, ଯେଉଁ ଜାଗାରେ କି ଚୀନ ସେଇ ଜାଗାରେ ଯେଉଁ ରାସ୍ତା ବନେଇଥିଲା। ତ 1962ରେ କ'ଣ ହେଲା ନା ଚୀନ ଭାରତ ଉପରେ ପୁଣି ଥରେ ଆକ୍ରମଣ କଲା ହେଲା। ଏବଂ ଭାରତ ଚୀନ ମଧ୍ୟରେ ଯେଉଁ ଗୋଟିଏ ସୀମାରେଖା ହେଇଥିଲା, ବହୁତ ଇମ୍ପୋର୍ଟାଣ୍ଟ, ମ୍ୟାକମୋହନ ସୀମାରେଖା ବା ଆମର ଯେଉଁ ଭାରତ ଆଉ ଚୀନର ଯେଉଁ ବର୍ଡ଼ର ରହିଛି ନା, ତ ସେଇ ବର୍ଡ଼ରର ନାଁ ହିଁ ଆମର ହେଉଛି ମ୍ୟାକମୋହନ ବର୍ଡ଼ର ହେଲା। ତ ଆମର ଏଇ ଚୀନ ଆଉ ଭାରତର ଯେଉଁ ମ୍ୟାକମୋହନ ସୀମାରେଖାକୁ ଅତିକ୍ରମ କରିକି ଭାରତର ବିସ୍ତୃତ ଯେଉଁ ଅଞ୍ଚଳ ଥିଲା, ସେଇ ଅଞ୍ଚଳ ଗୁଡ଼ିକୁ କ'ଣ ଚୀନ ନେଇଗଲା। କିନ୍ତୁ ଅଞ୍ଚଳ କାହାର ଥିଲା? ଭାରତର। ନେଇଗଲା କିଏ? ଚୀନ। ଏବଂ ଆନ୍ତର୍ଜାତିକ କ୍ଷେତ୍ରରେ କ'ଣ ହେଲା ନା ଆଲୋଡ଼ନ ସୃଷ୍ଟି କଲା। ଦୁଇ ଦେଶ ମଧ୍ୟରେ ଯେଉଁ ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ ମଧ୍ୟ ଚାଲିଥିଲା। ଶ୍ରୀଲଙ୍କା ସରକାର କ'ଣ କଲା ନା ଉଦ୍ୟମରେ କଲମ୍ବୋ ସମ୍ମିଳନୀରେ ଗୋଟେ ଶାନ୍ତି ପ୍ରସ୍ତାବ ଗୃହୀତ ହେଇଥିଲା। କ'ଣ? କଲମ୍ବୋ ସମ୍ମିଳନୀରେ। ଏବଂ ଚୀନର ସରକାର କ'ଣ କଲେ? ଏହାକୁ ପ୍ରତ୍ୟାଖ୍ୟାନ କରିଦେଲା। ଚୀନ ସରକାର ତାକୁ ମାନିଲେନି। ଏବେ ମଧ୍ୟ କ'ଣ ଚାଲିଛି? ଦୁଇ ଦେଶ ମଧ୍ୟରେ ସୀମା ବିବାଦ ଏବେ ବି ଲାଗିକି ରହିଛି। ତୁମେ ନ୍ୟୁଜ୍ରେ ଡେ ଟୁ ଡେ ଦେଖୁଥିବ କି କେମିତିକା ଭାରତ ଚୀନର ସବୁ ଚାଲିଛି ସେ ସୀମା ବିବାଦକୁ ନେଇକି। ଭାରତ ସିକିମ ଉପରେ ମଧ୍ୟ ଚୀନର ଲୋଲୁପ ଦୃଷ୍ଟି ଜାରି ରହିଛି। ସିକିମ ଉପରେ ମଧ୍ୟ ଚୀନ ଚାହୁଁଛି ତାକୁ ବି ମଧ୍ୟ ନେବା ପାଇଁ। ଏବଂ ଶୀତଳ ଯୁଦ୍ଧ ଯେଉଁ ହେଇଥିଲା, ଶୀତଳ ଯୁଦ୍ଧର ପରବର୍ତ୍ତୀ ସମୟରେ ଉଭୟ ଦେଶର ସମ୍ପର୍କଟା କିଛି ପରିବର୍ତ୍ତନ ତ ଆସିଥିଲା, କିନ୍ତୁ କ'ଣ ହେଲା ନା ଭାରତର ତିବ୍ଦତ ସମସ୍ୟାକୁ ନିଜକୁ ଦୂରେଇ ରଖିଲା ଏବଂ ଚୀନ କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନକୁ ପ୍ରଚ୍ଛନ୍ନ ସମର୍ଥନ ଦେବାକୁ ନିବୃତ୍ତ ରହିଲା। 1993ରେ କ'ଣ ହେଲା ନା ଭାରତ ଚୀନ ମିଳିଗଲେ ଆଉ ସେମାନେ ଗୋଟେ ରାଜିନାମାରେ ସ୍ୱାକ୍ଷର କଲେ ଏବଂ ଉଭୟ ଦେଶରେ ଥିବା ଗୋଟେ ପ୍ରକୃତ ନିୟନ୍ତ୍ରଣ ରେଖା ହେଲା, ଲାଇନ୍ ଅଫ୍ ଆକ୍ଚୁଆଲ୍ କଣ୍ଟ୍ରୋଲ କହନ୍ତି ତାକୁ, ପ୍ରକୃତ ନିୟନ୍ତ୍ରଣ ରେଖା ସମ୍ମାନ ଦେବାକୁ ସେମାନେ ରାଜି ହେଲେ। 1995ରେ ସେମାନେ କ'ଣ କଲେ ନା ଭାରତର ତତ୍କାଳୀନ ଯିଏ ପ୍ରଧାନମନ୍ତ୍ରୀ ଥିଲେ ସେ ଚୀନ ଗସ୍ତ କରିବାକୁ ଗଲେ ଆଉ ଦୁଇ ଦେଶ ମଧ୍ୟରେ ସେ ଚାହିଁଲେ, ଭାରତ ତ ସବୁବେଳେ କ'ଣ ଶାନ୍ତି ଚାହେଁ, ତ ସେ ଭାରତର ପ୍ରଧାନମନ୍ତ୍ରୀ ଯିଏ ଥିଲେ ସେ ଚାହିଁଲେ କି ଗୋଟେ ଶାନ୍ତି ଭାବରେ ଦୁଇ ଦେଶ ମଧ୍ୟରେ ଗୋଟେ କ'ଣ ଚୁକ୍ତି ଗୋଟେ ହେଇଯାଉ, ହେଲେ କ'ଣ ଶାନ୍ତରେ ରହିବେ କହିକି ସେ ଗୋଟେ ଚୁକ୍ତି କରିଥିଲେ। ସେ ଚୁକ୍ତିର ନାଁ ହେଉଛି ଶାନ୍ତି ଓ ସ୍ଥିରତାର ଚୁକ୍ତି ହେଲା। ତ ଶାନ୍ତିର ଚୁକ୍ତି ସେ କରିଥିଲେ ହେଲା। ତାପରେ ଶୀତଳ ଯୁଦ୍ଧର ପରବର୍ତ୍ତୀ କାଳରେ କ'ଣ ହେଲା ନା ଉଭୟ ଦେଶ ମଧ୍ୟରେ ବାଣିଜ୍ୟ କ୍ଷେତ୍ରରେ ଟିକେ ଉନ୍ନତି ଆସିଲା ଏବଂ ଆର୍ଥିକ ଉଦାରୀକରଣ ପ୍ରକ୍ରିୟା ଯୋଗୁଁ ଏହା ସମ୍ଭବ ମଧ୍ୟ ହେଇଥିଲା। ଯେହେତୁ କି ଉଦାରୀକରଣ ଭାବ ଥିଲା, ତେଣୁକରି କ'ଣ ତାଙ୍କ ସମ୍ପର୍କରେ ଟିକେ ଠିକ୍ ଆସିଥିଲା, ଟିକେ ସମ୍ପର୍କ ଠିକ୍ ହେଇଥିଲା। ଯଦି ଲଢ଼େଇ ହିଁ ଚାଲିଥାନ୍ତା, କ'ଣ ତାଙ୍କ ସମ୍ପର୍କରେ ଠିକ୍ ଆସିଥାନ୍ତା ନା ସେମାନେ ବାଣିଜ୍ୟ କ୍ଷେତ୍ରରେ ସେମାନେ ଫ୍ରେଣ୍ଡସିପ୍ କରିଥାନ୍ତେ କି? ନୁହେଁ ନା। ତ 2002 ମସିହାରେ କ'ଣ ହେଲା? ଜାନୁଆରୀ 2002 ମସିହା ଜାନୁଆରୀ ମାସରେ କ'ଣ କଲେ? ଆମର ଚୀନର ରାଷ୍ଟ୍ରପତି ଥିଲେ ଝୁ ରୋଙ୍ଗଜି, ଯିଏକି ଥିଲେ ଆମର କ'ଣ ଚୀନର ରାଷ୍ଟ୍ରପତି, ଭାରତ ଗସ୍ତରେ ଆସିଲେ ଏବଂ ସେ ସମୟରେ ଅନେକ ବାଣିଜ୍ୟିକ ଚୁକ୍ତି ସ୍ୱାକ୍ଷରିତ ହେଲା। କାହା କାହା ସହିତ? ଆମ ଭାରତ ଆଉ ଚୀନର ଝୁ ରୋଙ୍ଗଜିଙ୍କ ମଧ୍ୟରେ ବା ଚୀନ ସରକାର ଏବଂ ଭାରତ ସରକାରଙ୍କ ମଧ୍ୟରେ ଚୁକ୍ତି ବହୁତ ଗୁଡ଼ିଏ ହେଲା। ତ କ'ଣ କ'ଣ ନା ବିଜ୍ଞାନ ଓ ବୈଷୟିକ କ୍ଷେତ୍ରରେ ଗୋଟେ ଚୁକ୍ତି ହେଇଥିଲା, ତାକୁ କହନ୍ତି ମହାକାଶ ଆୟୋଗ ହେଲା। ବିଜ୍ଞାନ ଆଉ ବୈଷୟିକ କ୍ଷେତ୍ରରେ ହେଇଥିଲା ଏବଂ ଚୀନର ମହାକାଶ ଶିଳ୍ପ, ଏଇ ଦୁଇଟି ଜିନିଷ ଆମର ହେଇଥିଲା।
ଏହି ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଥିଲା ଏବଂ ଭାରତ ଦ୍ୱିତୀୟ ପୋଖରାନ ଆଣବିକ ଶକ୍ତି ପରୀକ୍ଷାକୁ ଚୀନ ଠିକ୍ ଦୃଷ୍ଟିରେ ଦେଖିନଥିଲେ। ଯେଉଁ ଭାରତରେ କ'ଣ ପୋଖରାନ, ୟା ପୂର୍ବରୁ ମଧ୍ୟ କହିଥିଲି, ପୋଖରାନରେ ଯେତେବେଳକୁ ପୁଣି ଥରେ ଦ୍ୱିତୀୟ ଥର ପାଇଁ ଆଣବିକ ଶକ୍ତି ପରୀକ୍ଷା କରାଯାଇଥିଲା, ଚୀନର ଠିକ୍ ଦୃଷ୍ଟି ନଥିଲା, ଚୀନ ତାକୁ ଦେଖିନଥିଲା ଏବଂ ଏହା ଭାରତର କ୍ଷମତାକୁ କ'ଣ ବଢ଼ାଇ ଦେଲା ଏବଂ ଚୀନ ସହିତ ଭାରତ ସମକକ୍ଷ ହେଇପାରିଥିଲା। ଚୀନ ତାକୁ ଧ୍ୟାନ ଦେଲାନି, କିନ୍ତୁ ଭାରତ ସେଇଥି ଯୋଗୁଁ ହିଁ ଚୀନର ସମକକ୍ଷ ହେଇପାରିଲା। ତ ଏହିପରି ଭାବରେ ଆମର କ'ଣ ଚୀନ ଆଉ ଭାରତର ଚାଲିଛି। ଠିକ୍ ଅଛି। ତାପରେ ଆମର ଥର୍ଡ଼ରେ ଆମର ଆସିଗଲା କ'ଣ, ଭାରତ ଆଉ ଶ୍ରୀଲଙ୍କାର କିପରି ଭାବରେ ସମ୍ପର୍କ ଅଛି। ତୁମେ ଯେତେବେଳକୁ ମ୍ୟାପ୍ ଦେଖିଥିବ, ମ୍ୟାପ୍ର ସବୁଠୁ କର୍ଣ୍ଣର ଜାଗାରେ ଆମର ସବୁଠୁ ଏଇଟା ଯଦି ଆମର ଭାରତର ମ୍ୟାପ୍ର ସବୁଠୁ ତଳ ଜାଗାରେ ଆମର କ'ଣ ଶ୍ରୀଲଙ୍କା ଏପରି ଭାବରେ ଅଛି, ହଁ କି ନାହିଁ? ତ ଭାରତ ଆଉ ଶ୍ରୀଲଙ୍କାର ସମ୍ପର୍କଟା ଆମର କିପରି ଅଛି ଦେଖିବା। ଶ୍ରୀଲଙ୍କା ଭାରତ ମହାସାଗରରେ ଅବସ୍ଥିତ ଏକ ଦ୍ୱୀପ ଏବଂ ଏହାର ପୁରୁଣା ନାମ ଥିଲା ସିଂହଳ। ସିଂହଳ ଶୁଣିଥିବ, ସିଂହଳରୁ ଆମର ଆସିଛି କ'ଣ ଶ୍ରୀଲଙ୍କା। ତ ଭାରତ ମହାସାଗରରେ ଅଛି ଆମର ଶ୍ରୀଲଙ୍କା। ତ ଶ୍ରୀଲଙ୍କା କେଉଁ ମହାସାଗରରେ ଅଛି କହିଲେ ଭାରତ ମହାସାଗରରେ ଅଛି। ଏହା ଭାରତର କେଉଁ ଦିଗରେ ଅଛି? ଆମର ଦକ୍ଷିଣ ଦିଗରେ। ଏପଟ ଆମର ଏପଟ କ'ଣ, ଏଇଟା ହେଲା ଆମର ପୂର୍ବ ଦିଗ, ଏଇଟା ହେଲା ପଶ୍ଚିମ ଦିଗ, ଏଇଟା ଉତ୍ତର ଦିଗ, ଏଇଟା ସାଉଥ ବା ଦକ୍ଷିଣ ଦିଗ। ଏବଂ ତଳ ସ୍ଥାନରେ ଯେହେତୁ ଅଛି, ତାହା ଆମର କ'ଣ ଦକ୍ଷିଣ ଭାଗରେ ଆମର ରହିଲା କ'ଣ ଆମର ଶ୍ରୀଲଙ୍କା। ଏହାର କ୍ଷେତ୍ରଫଳ ହେଉଛି 65,610 ବର୍ଗ କିଲୋମିଟର। ଠିକ୍ ଅଛି। ଏବଂ ଏହାର ଜନସମୁଦାୟ ପ୍ରାୟ ଶତକଡ଼ା 15 ଭାଗ ତାମିଲ ଭାଷା ମାନେ ହିଁ କହନ୍ତି। ତେବେ ଶ୍ରୀଲଙ୍କାରେ ସବୁଠୁ ଅଧିକ କ'ଣ ଆମର ତାମିଲ ଭାଷା ସବୁ ଚାଲେ ଏବଂ ଅନ୍ୟମାନେ ସିଂହଳ ଭାଷା କହନ୍ତି। ଏଠାରେ ସିଂହଳ ଭାଷା ଅଧିକ ଏବଂ 15 ଭାଗ ଆମର ତାମିଲ ଭାଷା। ଏଠାରେ ଜନସମୁଦାୟର 64% ଲୋକ ବୌଦ୍ଧ ଧର୍ମରେ ବିଶ୍ୱାସ କରନ୍ତି। ତେବେ 64% ବୌଦ୍ଧ ଧର୍ମରେ ଏବଂ ବାକି ଯେଉଁ 14 ରହିଲେ, 14% ଆମର ହିନ୍ଦୁ ଏବଂ 9% ଖ୍ରୀଷ୍ଟିଆନ ଏବଂ 6% ଆମର ଇସଲାମ ଧର୍ମରେ ବିଶ୍ୱାସ କରନ୍ତି। କେଉଁଥିରେ? ଆମର ଶ୍ରୀଲଙ୍କାର ଲୋକମାନେ। ଆଉ ଅନ୍ୟମାନେ ଯେଉଁ ସବୁ ରହିଲେ, ସେମାନେ ଅନ୍ୟାନ୍ୟ କିଛି ଅଲଗା ଅଲଗା ଧର୍ମାବଲମ୍ବୀର ଲୋକମାନେ। ଭାରତ ଆଉ ଶ୍ରୀଲଙ୍କା ମଧ୍ୟରେ ସାଧାରଣ ଭାବରେ ଉତ୍ତମ ସମ୍ପର୍କ ହିଁ ରହି ଆସିଛି ସବୁବେଳେ। ଭାରତ ଶ୍ରୀଲଙ୍କାର ଏତେ କିଛି ବିବାଦ ଦେଖାଯାଏ ନାହିଁ। ଏବଂ ତୃତୀୟ ବିଶ୍ୱଯୁଦ୍ଧର ଅନ୍ୟାନ୍ୟ ଦେଶ ଭଳି ଶ୍ରୀଲଙ୍କା ଗୋଷ୍ଠୀ ନିରପେକ୍ଷତାରେ ହିଁ ବିଶ୍ୱାସ କରେ ଏବଂ ଭାରତ ସବୁବେଳେ ପଡ଼ୋଶୀ ରାଷ୍ଟ୍ରମାନଙ୍କ ପ୍ରତି ସୌହାର୍ଦ୍ଦ୍ୟପୂର୍ଣ୍ଣ ମନୋଭାବ ପୋଷଣ କରିଥାଏ, ଯେହେତୁ କି ସେ ସବୁବେଳେ ଶାନ୍ତ ଉଦାର ମନୋଭାବ ଏଇସବୁକୁ ସେ ବିଶ୍ୱାସ କରେ, ହଁ କି ନାହିଁ? ଏବଂ ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ କିଏ ଥିଲେ? ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ଥିଲେ SWRD Bandaranaike. ସିଏ ମଧ୍ୟ କ'ଣ କରୁଥିଲେ ନା ପଣ୍ଡିତ ଜବାହରଲାଲ ନେହେରୁଙ୍କର ଯେଉଁ ଗୋଷ୍ଠୀ ନିରପେକ୍ଷତା ନୀତି ଥିଲା ଆମ ଭାରତରେ ଯେଉଁଟା, ତ ତାକୁ ସେ ସମର୍ଥନ କରନ୍ତି। ଏବଂ ତାଙ୍କ ପରେ ତାଙ୍କ ପତ୍ନୀ ଯିଏ କି ଥିଲେ ଶ୍ରୀମତୀ ସିରିମାଭୋ ବନ୍ଦରନାୟକେ, ସେ ପ୍ରଧାନମନ୍ତ୍ରୀ ହେଲେ ଏବଂ ସେ ପ୍ରଧାନମନ୍ତ୍ରୀ ହେଲା ପରେ ମଧ୍ୟ 35 ବର୍ଷ ଧରିକି ସେ ମଧ୍ୟ ଶ୍ରୀଲଙ୍କାରେ ରାଜନୀତି ଚଲାଇଥିଲେ। ଏବଂ 1962 ମସିହାରେ ଯେତେବେଳକୁ ଭାରତ ଆଉ ଚୀନର ଯୁଦ୍ଧ ହେଇଥିଲା, ଭାରତ ଚୀନର ଯୁଦ୍ଧ ପରେ କ'ଣ ହେଲା ନା ଉଭୟ ଦେଶ ମଧ୍ୟରେ ଗୋଟେ ମଧ୍ୟସ୍ଥତା କରିବା ପାଇଁ ଶ୍ରୀମତୀ ବନ୍ଦରନାୟକେ ଚେଷ୍ଟା କରିଥିଲେ କି ଭାରତ ଉଭୟ ଦେଶ ଭିତରେ ଗୋଟେ ମଧ୍ୟସ୍ଥତା ଶାନ୍ତି ରହୁ ବୋଲି। ଏବଂ ତାମିଲର ସମସ୍ୟା ଭାରତ ଆଉ ଶ୍ରୀଲଙ୍କା ମଧ୍ୟରେ ମତାନ୍ତର ଏବଂ ବିଭେଦର ମୁଖ୍ୟ କାରଣ ହେଲା। ଶ୍ରୀଲଙ୍କାରେ ବସବାସ କରୁଥିବା ତାମିଲ ମାନେ, ଯେଉଁମାନେ କି ତାମିଲ କଥା କହୁଥିଲେ, ତାମିଲ ଲୋକମାନେ, ସେମାନେ ଗୋଟେ ଏକ ଅଲଗା ଦେଶ ଇଲମ ରିପବ୍ଲିକ ଗଠନ ପାଇଁ ଦାବି କଲେ କି ଆମ ତାମିଲମାନଙ୍କର ଗୋଟେ ଆଉ ଗୋଟେ ଆମର ଅଲଗା ଦେଶ ହଉ ବୋଲି ସେମାନେ ଚାହିଁଥିଲେ। ଏବଂ ସିଂହଳମାନେ ଯେଉଁମାନେ ଥିଲେ, ସେମାନେ ତାମିଲମାନଙ୍କର ପ୍ରଭୁତ୍ୱକୁ ବିରୋଧ କରୁଥିଲେ। 1950ରେ କ'ଣ ହେଲା ନା ତାମିଲର ଜାତୀୟତାବାଦୀ ନେତା ଯିଏକି ଥିଲେ SJV ଚଲଭନାୟକମ ଫେରେଡାଲ, ସେ ଗୋଟେ ଫେରେଡାଲ ଦଳ ଗଠନ କଲେ ଏବଂ ସେମାନଙ୍କ ଦାବି ଉପସ୍ଥାପନ କଲେ। ତାଙ୍କ ପରେ କ'ଣ ହେଲା ନା ଅମୃତଲିଙ୍ଗମ ଦଳର ଗୋଟେ ନେତୃତ୍ୱ ନେଇଥିଲେ ଏବଂ ଫେରେଡାଲ ଦଳ ତାମିଲ ୟୁନାଇଟେଡ୍ ଲିବରେସନ୍ ଫ୍ରଣ୍ଟରେ ପରିବର୍ତ୍ତିତ ହେଇଥିଲା ସେ ଦିଗଟି ତାଙ୍କର। 1953 ମସିହାରେ କ'ଣ ହେଲା, ଭାରତର ପ୍ରଧାନମନ୍ତ୍ରୀ ଯେଉଁ ଆମର ପଣ୍ଡିତ ଜବାହରଲାଲ ନେହେରୁ ଥିଲେ, ସେ ଆଉ ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ କ'ଣ କୋଟେଲାୱାଙ୍କ ମଧ୍ୟରେ ଗୋଟେ ବର୍ଣ୍ଣଗତ ସମସ୍ୟାର ଗୋଟେ ସମାଧାନ ଥିଲା, ଯାହାକି ଆମର ଦକ୍ଷିଣ ଆମେରିକାରେ ଚାଲିଥିଲା। ତୁମକୁ କହିଛି ବର୍ଣ୍ଣ ବୈଷମ୍ୟ ନୀତି ଯେଉଁ ଚାଲିଥିଲା, ତ ସେଇ ସମସ୍ୟାର ସମାଧାନ କରିବା ପାଇଁ ସେ ଗୋଟେ ଚୁକ୍ତି ସ୍ୱାକ୍ଷର କଲେ। 1964 ମସିହାରେ କ'ଣ ହେଲା ନା ଅକ୍ଟୋବର 24 ତାରିଖରେ ଭାରତର ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ଆଉ ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ଶ୍ରୀମତୀ ଶ୍ରୀ ସିରିମାଭା ବନ୍ଦରନାୟକେ ଦିଲ୍ଲୀଠାରେ ଗୋଟେ ରାଜିନାମା ସ୍ୱାକ୍ଷର କଲେ। ଏହି ରାଜିନାମାରେ କ'ଣ ଥିଲା ନା ରାଷ୍ଟ୍ରବିହୀନ ଲୋକମାନଙ୍କ ସମସ୍ୟା ବିଷୟରେ ନେଇକି ସମସ୍ୟା ବିଷୟକୁ ନେଇକି ରାଷ୍ଟ୍ରବିହୀନ ଯେଉଁମାନେ ଥିଲେ, ସେମାନେ ଯେଉଁ ସ୍ୱତନ୍ତ୍ର ରାଷ୍ଟ୍ର ଚାହୁଁଥିଲେ, ତାଙ୍କ ସମସ୍ୟାକୁ ନେଇକିନା କାମ କରିବାକୁ ସେମାନେ ଚାହିଁଲେ। ଏବଂ କଚ୍ଛଦ୍ୱୀପ ସମସ୍ୟା କ'ଣ ହେଇଥିଲା? ପାକ୍ ପ୍ରଣାଳୀରେ କଚ୍ଛଦ୍ୱୀପ ଦ୍ୱୀପକୁ ନେଇକି ଭାରତ ଆଉ ଶ୍ରୀଲଙ୍କା ମଧ୍ୟରେ କନ୍ଦଳ ଉପୁଜିଥିଲା। ଗୋଟେ ଦ୍ୱୀପ ଥିଲା ଯାହା ନାଁ ଥିଲା କଚ୍ଛଦ୍ୱୀପ, ସେଇଟାକୁ ନେଇକି ହିଁ ଭାରତ ଶ୍ରୀଲଙ୍କା ଭିତରେ ଟିକେ କନ୍ଦଳ ହେଇଥିଲା କି କାହାର ହେବ ବୋଲି। ଜୁନ୍ ମାସ 1974 ମସିହାରେ ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ଯିଏ ଥିଲେ ଶ୍ରୀମତୀ ଶ୍ରୀମାଭୋ ବନ୍ଦରନାୟକେ ଆଉ ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ ସେତେବେଳକୁ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ମଧ୍ୟରେ ଗୋଟେ ସାମୁଦ୍ରିକ ଜଳସୀମାର ଗୋଟେ କ'ଣ ହେଲା, ସାମୁଦ୍ରିକ ଜଳସୀମାକୁ ନେଇକି ଗୋଟେ ସୁଚିନ୍ତିତ ଗୋଟେ ରାଜିନାମା ହେଲା ଦୁଇ ଜଣଙ୍କ ଭିତରେ, ଦୁଇ ପ୍ରଧାନମନ୍ତ୍ରୀ ଦୁଇ ଜଣଙ୍କ ଭିତରେ। ତାପରେ ବାମପନ୍ଥୀ ଆନ୍ଦୋଳନ ଗୋଟେ ରହିଲା। ବାମପନ୍ଥୀ ଆନ୍ଦୋଳନ କ'ଣ ନା 1971 ମସିହାରେ ବାମପନ୍ଥୀ ଆନ୍ଦୋଳନ ଶ୍ରୀଲଙ୍କାର ଅସ୍ଥିରତା ସୃଷ୍ଟି କରିଥିଲା। ଯେଉଁ ଶ୍ରୀଲଙ୍କାରେ ଆମର ବାମପନ୍ଥୀ ଆନ୍ଦୋଳନ, ସେ ସମୟରେ କ'ଣ ହେଲା ନା ଇନ୍ଦିରା ସରକାର ହୃଦୟଙ୍ଗମ କରିଥିଲେ ଏବଂ ସେହି ଅସ୍ଥିରତା ଭାରତ ପାଇଁ ବିପଦ ସୃଷ୍ଟି କରିପାରେ ବୋଲି ସେ କହିଥିଲେ। ଏଣୁ ଏହି ଆନ୍ଦୋଳନକୁ ପ୍ରଶମିତ କରିବା ପାଇଁ ଭାରତ ଶ୍ରୀଲଙ୍କାକୁ ସହଯୋଗର ହାତ ବଢ଼ାଇଲା ଏବଂ 1971ରେ କ'ଣ ହେଲା ନା ନୂତନ ବାଂଲାଦେଶ ଜନ୍ମ ସମ୍ପର୍କିତ ସଙ୍କଟ ସମୟରେ ଭାରତ ଆଉ ପାକିସ୍ତାନ ମଧ୍ୟରେ ତିକ୍ତତା ସୃଷ୍ଟି ହେଇଗଲା ପୁଣି ଥରେ ଭାରତ ପାକିସ୍ତାନ ଭିତରେ। କିନ୍ତୁ ସେତେବେଳେ ଶ୍ରୀଲଙ୍କା ଭାରତକୁ ସହଯୋଗ ନ ଦେଇକି ପୂର୍ଣ୍ଣ ନିରପେକ୍ଷତା ଅବଲମ୍ବନ କରିଥିଲା। ଆଉ ଭାରତ ଆଉ ସୋଭିଏତ ରୁଷିଆ ମଧ୍ୟରେ ହୋଇଥିବା 1971ରେ ଯେଉଁ ଚୁକ୍ତି ହେଇଥିଲା, ଶ୍ରୀଲଙ୍କାର କିଛି ଗୋଷ୍ଠୀ ସମାଲୋଚନା ସେଥିରେ କରାଯାଇ ନଥିଲା। ବିଳମ୍ବରେ ହେଉ ପଛେ, ଲେଟ୍ ହେଲେ ବି ମଧ୍ୟ କ'ଣ ହେଲା ନା ଅର୍ଥନୈତିକ କ୍ଷେତ୍ରରେ ଭାରତ ଆଉ ଶ୍ରୀଲଙ୍କାର ସହଯୋଗଟା ସ୍ଥାପିତ ହୋଇକି ରହିଲା, କାରଣ ଦୁଇ ଜଣ ଯେହେତୁ କି ଗୋଷ୍ଠୀ ନିରପେକ୍ଷତା ଚାହୁଁଥିଲେ। ଏବଂ ଭାରତ ଆଉ ଶ୍ରୀଲଙ୍କା ଯୁଗ୍ମ କମିଶନ ବିଭିନ୍ନ କ୍ଷେତ୍ରରେ ସହଯୋଗର ସୂତ୍ର ବାହାର କରିଥିଲା। 1983ରେ କ'ଣ ହେଲା ନା ଶ୍ରୀଲଙ୍କା ଆଉ ତାମିଲ ଆଉ ସିଂହଳୀର ମଧ୍ୟରେ ଯେଉଁ କନ୍ଦଳର ଉଗ୍ର ରୂପ ନେଇଯାଇଥିଲା, କନ୍ଦଳ ଯେଉଁ ଚାଲିଥିଲା ଆମର, ତ ତାମିଲ ୟୁନାଇଟେଡ୍ ଲିବରେସନ୍ ଫ୍ରଣ୍ଟ ଯେଉଁ ଥିଲା ତାହା 1988ରେ କ'ଣ ହେଲା ନା ସ୍ୱତନ୍ତ୍ର ରାଷ୍ଟ୍ର ଦାବି କଲା। କାରଣ ସେମାନେ ଚାହୁଁଥିଲେ ନା ସ୍ୱତନ୍ତ୍ର ରାଷ୍ଟ୍ର ଦାବି କରିବା ପାଇଁ, ସ୍ୱତନ୍ତ୍ର ଦେଶ ଗୋଟେ ହଉ ତାଙ୍କର ଚାହୁଁଥିଲେ। ଏହି ଆନ୍ଦୋଳନକାରୀମାନଙ୍କ ବିରୋଧରେ ଦମନମୂଳକ ପଦକ୍ଷେପ ନିଆଗଲା ଏବଂ ତାମିଲର ଗୋଟେ ବ୍ୟାଘ୍ର ବୋଲି ଜଣେ ନେତା ଉମା ମହେଶ୍ୱରନ ଆଉ ପ୍ରଭାକରନ ଗିରଫ ହେଲେ। ତାଙ୍କୁ ଗିରଫ କଲା ପରେ କ'ଣ ହେଲା ନା 1983 ମସିହାରେ ଶ୍ରୀଲଙ୍କାର ଅନେକ ତାମିଲ ଭାରତୀୟର ବଂଶୋଦ୍ଭବ ହେଲେ, ଶ୍ରୀଲଙ୍କାର ଭାରତର ବଂଶରୁ ଆସିଲେ ସେମାନେ। ଏବଂ ଏଣୁ ଭାରତ କ'ଣ କଲା ନା ଏହା ସମ୍ବେଦନଶୀଳ ଗୋଟେ ପ୍ରସଙ୍ଗ ଥିଲା ଭାରତ ପାଇଁ ଯେହେତୁ, ଏବଂ ଶ୍ରୀଲଙ୍କାର ରାଷ୍ଟ୍ରପତି ଜୟବର୍ଦ୍ଧନେ ତାମିଲ ଉପପ୍ରାନ୍ତୀମାନଙ୍କୁ ଭାରତ ପ୍ରୋତ୍ସାହିତ କରୁଛି ବୋଲି ଅଭିଯୋଗ ଆଣିଲେ କି ତାମିଲମାନେ ଯେଉଁ ଆନ୍ଦୋଳନ କରୁଛନ୍ତି ଭାରତ ସେଥିରେ ସାହାଯ୍ୟ, ଭାରତ ତାଙ୍କୁ ପ୍ରୋତ୍ସାହନ ଦେଉଛି ବୋଲି ସେ କମ୍ପ୍ଲେନ୍ କରିଦେଲେ, ତାଙ୍କ ନାଁରେ ଅଭିଯୋଗ ଆଣିଥିଲେ। ଏବଂ ଭାରତ ଏହି ଅଭିଯୋଗକୁ କ'ଣ କଲେ ନା ଅବଶ୍ୟ ଖଣ୍ଡନ କରିଦେଇଥିଲା। କିନ୍ତୁ 1983ରେ କ'ଣ ହେଲା, 1983ରୁ 1986 ମସିହା ପର୍ଯ୍ୟନ୍ତ ପ୍ରାୟ 25,000 ତାମିଲ ଶରଣାର୍ଥୀ ଭାରତକୁ ଚାଲି ଆସିଲେ। ଯେହେତୁ ସିଏ ଯେତେବେଳକୁ କମ୍ପ୍ଲେନ୍ କଲେ, ତାଙ୍କୁ ଲାଗିଲା କି ଭାରତ ସତରେ ସହାୟତା କରୁଛି, ସେମାନେ ଭାରତ ଆଡ଼କୁ ଚାଲି ଆସିଲେ। ଏବଂ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଥିଲେ ଯେଉଁ ଶ୍ରୀମତୀ କିଏ, ଇନ୍ଦିରା ଗାନ୍ଧୀ ଥିଲେ। ଆଉ ଶ୍ରୀଲଙ୍କାର ରାଷ୍ଟ୍ରପତି ଜୟବର୍ଦ୍ଧନଙ୍କ ସହିତ ସ୍ୱାଭାବିକ ଅବସ୍ଥା ଟିକେ ଫେରାଇ ଆଣିବା ପାଇଁ ସେମାନେ ଆଲୋଚନା କଲେ କି ପୂର୍ବ ଭଳିଆ ଅବସ୍ଥା ଆସିଲେ ଭଲ ହେବ। ଏବଂ ସେତେବେଳକୁ ଅମୃତଲିଙ୍ଗମର ନେତୃତ୍ୱରେ ଗୋଟେ ପ୍ରତିନିଧି ଦଳ କରିଥିଲେ, ଯିଏକି ଭାରତର ପ୍ରଧାନମନ୍ତ୍ରୀଙ୍କୁ ଭେଟିକି ଶାନ୍ତି ପ୍ରତିଷ୍ଠା ପାଇଁ ସେମାନେ ଆଲୋଚନା କଲେ। ଏହି ସମସ୍ତ ଚେଷ୍ଟା ସତ୍ତ୍ୱେ ବି ଶାନ୍ତି ପ୍ରତିଷ୍ଠା ହେଇପାରି ନଥିଲା। ଠିକ୍ ଅଛି। ଏବଂ ଯେତେବେଳକୁ ରାଜୀବ ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ ହେଲେ ଇନ୍ଦିରା ଗାନ୍ଧୀଙ୍କ ପରେ, 1987ରେ କ'ଣ ହେଲା ନା ଶ୍ରୀଲଙ୍କା ସହିତ ଗୋଟେ ରାଜିନାମା ହେଲା। ଏହି ରାଜିନାମା ଅନୁସାରେ କ'ଣ ହେଲା ନା ଶ୍ରୀଲଙ୍କାର ଶାନ୍ତି ପ୍ରତିଷ୍ଠା ପାଇଁ ଭାରତର ଶାନ୍ତିରକ୍ଷା ସାମରିକ ବାହିନୀ ଇଣ୍ଡିଆନ୍ ପିସ୍ କିପିଂ ଫୋର୍ସକୁ ସେଟାକୁ ପଠାହେଲା। କିନ୍ତୁ ଏହା ଭାରତ ପାଇଁ ତ ବହୁତ ମହଙ୍ଗା ପଡ଼ିଗଲା। ତ କ'ଣ ହେବ ନା 1991ରେ ରାଜୀବ ଗାନ୍ଧୀ ଲୋକସଭା ନିର୍ବାଚନ ଗସ୍ତ ସମୟରେ ମାନବ ବୋମା ବିସ୍ଫୋରଣକୁ ପ୍ରାଣତ୍ୟାଗ କରିଦେଲେ। ଏବଂ ଶ୍ରୀମତୀ ସିରିମାଭୋ ବନ୍ଦରନାୟକେ କ'ଣ କଲେ ନା ତାଙ୍କ କନ୍ୟା ଯିଏ ଥିଲେ ଶ୍ରୀମତୀ ଚନ୍ଦ୍ରିକା କୁମାରତୁଙ୍ଗ, କିଏ ଥିଲେ? ଶ୍ରୀମତୀ ସିରିମାଭୋ ବନ୍ଦରନାୟକଙ୍କ ପୁତ୍ରୀ ଥିଲେ ବା ତାଙ୍କ କନ୍ୟା ଥିଲେ ଚନ୍ଦ୍ରିକା କୁମାରତୁଙ୍ଗ। ସେ 1994 ମସିହାରେ କ'ଣ କଲେ ନା ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ହେଲେ। ପରେ ସେ ଶ୍ରୀଲଙ୍କାର ରାଷ୍ଟ୍ରପତି ମଧ୍ୟ ହେଇଥିଲେ। କିଏ? ତାଙ୍କ ଝିଅ ଚନ୍ଦ୍ରିକା କୁମାରତୁଙ୍ଗ। 1995ରେ କ'ଣ କଲେ ନା 1995 ମାର୍ଚ୍ଚ ମାସରେ ସେ ଭାରତର ଗସ୍ତରେ ଆସିକି ବର୍ଣ୍ଣ ବୈଷମ୍ୟ ନୀତି ସହିତ ସଂଘର୍ଷ କଲେ, ସନ୍ତ୍ରାସବାଦର ବିଲୋପ ପାଇଁ ସେ ମଧ୍ୟ ଆଲୋଚନା କଲେ। ଏବଂ ସେ ସମୟରେ ଗୋଟେ ଥିଲା LTTI ଗୋଟେ ଥିଲା, ଯେଉଁଥିରେ କି ଶ୍ରୀଲଙ୍କା ସରକାରଙ୍କ ବିରୋଧରେ ସେ ଆନ୍ଦୋଳନ କରିକି ଆନ୍ଦୋଳନ ଚଲାଇଲା ପରେ ଭାରତର ଶାନ୍ତି ପ୍ରତିଷ୍ଠା କିପରି ହେବ ସେ ଦିଗରେ ସେ ଧ୍ୟାନ ଦେଲେ ଏବଂ ସରକାରଙ୍କୁ ସେ ସହାୟତା ପ୍ରଦାନ କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ଯେହେତୁ ସେ ମଧ୍ୟ ଚାହୁଁଥିଲେ କି ସବୁ ଶାନ୍ତି ଭାବରେ ହେଇଯାଉ। ଏବଂ ଶ୍ରୀଲଙ୍କା ଭାରତକୁ ଅର୍ଥନୈତିକ ସହାୟତା ଦେବ ବୋଲି ଘୋଷଣା କରିଦେଲା, ସେ ରାଷ୍ଟ୍ରପତି ଥିଲେ ଯେହେତୁ ତାଙ୍କ ଝିଅ। ଏବଂ ଉଭୟ ଦେଶର ଧୀର ମାନବଙ୍କର ସ୍ୱାର୍ଥ ଲକ୍ଷ୍ୟ ଲାଗି ପଦକ୍ଷେପ ନେବା ପାଇଁ ଉଭୟ ଦେଶ ରାଜି ମଧ୍ୟ ହେଇଗଲେ କି ଦୁଇ ଜଣ ଭଲସେ ରହିବା ପାଇଁ। ଏବେ କିଛି ଦିନ ତଳେ ମାନବିକ ଅଧିକାର କ୍ଷୁଣ୍ଣ ହେବା ପ୍ରସଙ୍ଗକୁ ନେଇକି ଭାରତ ଶ୍ରୀଲଙ୍କା ବିରୋଧରେ ଗୋଟେ ଅଭିଯୋଗ ଆଣିଥିଲା ଏବଂ ଉଭୟ ଦେଶ ମଧ୍ୟରେ ସାମାନ୍ୟ ତିକ୍ତତା ମଧ୍ୟ ହେଲା। ଏବଂ ଉଭୟ ଦେଶ କ'ଣ କଲେ ନା ସାର୍କ ବୋଲି ଗୋଟେ ଥିଲା, ହେଲା, South Asian Association for Regional Cooperation, ଯାହାକି ଥିଲା ସାର୍କ ବୋଲି, ସେଇଥିରେ ଗଠନର ଗୋଟେ ସଦସ୍ୟ। ଏବଂ ଦକ୍ଷିଣ ଏସିଆ ଅଞ୍ଚଳରେ ଶାନ୍ତି ଓ ସଦ୍ଭାବ ପ୍ରତିଷ୍ଠା ପାଇଁ ମଧ୍ୟ ଭାରତ ଶ୍ରୀଲଙ୍କା ଅଙ୍ଗୀକରଣବଦ୍ଧ ହେଲେ। ହେଲା, ତ ଏଇଆ ଥିଲା ଆମର ଭାରତ ଆଉ ଶ୍ରୀଲଙ୍କାର ଯାହା ଯାହା ହେଇଥିଲା। ତାପରେ ଆମର ଆସିଯିବ କି ଭାରତ ଆଉ ନେପାଳର ରିଲେସନ୍ କେମିତି ଥିଲା, ତ ସେଇଟା ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ଆଜି ପାଇଁ ଏତିକି। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତେବେ ନିଶ୍ଚୟ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଅଧିକରୁ ଅଧିକ, ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.